ଘରୋଇ କଳି ଯେ କେତେ ଭୟଙ୍କର ହୋଇପାରେ ତାହା ଦେଖିବାକୁ ମିଳିଛି ମାହାଙ୍ଗା ଥାନା ଅନ୍ତର୍ଗତ କୁମୁଡ଼ା ଜୟପୁର ଗାଁରେ। ସାମାନ୍ୟ ଝଗଡ଼ାକୁ ନେଇ ଜଣେ ମହିଳାଙ୍କୁ ନିସ୍ତୁକ ପିଟିବା ପରେ ମୃତ ଭାବି ତାଙ୍କ ସ୍ୱାମୀ ଓ ପରିବାର ଲୋକେ ନଦୀ ପୋଲ ତଳକୁ ଫୋପାଡ଼ି ଦେଇଥିବାର ଅଭିଯୋଗ ହୋଇଛି। ଭାଗ୍ୟବଳେ ମହିଳାଟି ବଞ୍ଚି ଯାଇଥିଲେ। ହେଲେ ଘଟଣାକୁ ମାସେ ବିତିବାକୁ ବସିଥିଲେ ମଧ୍ୟ ମାହାଙ୍ଗା ପୋଲିସ କେବଳ ତାଙ୍କ ସ୍ୱାମୀଙ୍କୁ ଗିରଫ କରି ଚୁପ୍ ବସିଥିବା ଅଭିଯୋଗ କରିଛନ୍ତି ପୀଡ଼ିତାଙ୍କ ପରିବାର ଲୋକ।
ରଖେ ହରି ତ ମାରେ କିଏ, ଉକ୍ତିଟି ସତ ହୋଇଛି ମାହାଙ୍ଗା ଅଞ୍ଚଳର ବିବାହିତ ମହିଳା ଝିଲି ଜେନାଙ୍କ କ୍ଷେତ୍ରରେ। ଅଧିକ ଯୌତୁକ ଦାବି କରି ଝିଲିଙ୍କୁ ଗତ ମାସ 19 ତାରିଖରେ ସ୍ୱାମୀ ଓ ତାଙ୍କ ପରିବାର ଲୋକେ ନିସ୍ତୁକ ପିଟିବା ପରେ ମୃତ ଭାବି ତାଙ୍କ ସ୍ୱାମୀ ଓ ପରିବାରର ଲୋକେ ତାଙ୍କୁ ନଦୀ ପୋଲ ତଳକୁ ଫୋପାଡ଼ି ଦେଇଥିବା ଅଭିଯୋଗ ହୋଇଥିଲା। ହେଲେ ପରବର୍ତ୍ତୀ ସମୟରେ କିଛି ଲୋକ ତାଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ। ସେବେଠାରୁ ଆଜି ଯାଏଁ କଟକ ଏସ୍ସିବି ମେଡିକାଲରେ ଚିକିତ୍ସିତ ହେଉଛନ୍ତି ଝିଲି ଜେନା। ମାହାଙ୍ଗା ଥାନା ପୋଲିସ କେବଳ ତାଙ୍କ ସ୍ୱାମୀଙ୍କୁ ବାନ୍ଧି ଚୁପ୍ ବସିଛି। ଏଭଳି ଜଘନ୍ୟ ଘଟଣାରେ ଝିଲିଙ୍କ ସ୍ୱାମୀଙ୍କ ସହ ତାଙ୍କ ପରିବାରକୁ ମଧ୍ୟ ଗିରଫ କରିବା ପାଇଁ ଝିଲିଙ୍କ ବାପା ଦାବି କରିଛନ୍ତି।
ରାତିରେ କହିଛନ୍ତି ଘରୁ ପଳାଯା, ଛୁଆକୁ ଛାଡ଼ି ଦେଇକି ପଳାଯା। ସେ କେବେ ଆସିବ ମା? ଆସିଲା ନାହିଁ। ତାକୁ ଗୋଟେ କଟୁରେ ହାଣି ଦେଇଛନ୍ତି ତା ହାତଟାକୁ, ତାପରେ ଗୋଡ଼ଟାକୁ ହାଣି ଦେଇଛନ୍ତି, ପଡ଼ିଗଲା। ତାପରେ ଠେଙ୍ଗାରେ ଆଣିକି ଗୋଟେ ପିଟି ଦେଇଛନ୍ତି, ଯାହାଫଳରେ ସେ ତା ଅଣ୍ଟା ଭାଙ୍ଗି ଯାଇଛି, ଯାହାଫଳରେ ସେ ଅଚେତ ହେଇଯାଇଛି। ତାକୁ ଆଣିକି ସେ ନଦୀ ପାଖରେ 3 କିଲୋମିଟର ଦୂରରେ ଆଣିକି ପକାଇ ଦେଇଛି।
ଗତ 5 ବର୍ଷ ତଳେ ମାହାଙ୍ଗା ଜୟପୁର ଗାଁର ଟୁଟୁ ଜେନାଙ୍କୁ ବିବାହ କରିଥିଲେ ଝିଲି। ତେବେ ବିବାହର କିଛି ମାସ ପରେ ତାଙ୍କ ଉପରେ ଆରମ୍ଭ ହୋଇଯାଇଥିଲା ଯୌତୁକ ନିର୍ଯାତନା, ଯାହାକି ଅସନ୍ତୋଷର ଉଗ୍ର ରୂପ ନେଇଥିଲା। ଆଉ ଭାଗ୍ୟ ଟାଣ ଥିବାରୁ ବଞ୍ଚି ଯାଇଥିଲେ ଝିଲି। ଏବେ ବି କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିବା ଝିଲି ସେ ଦିନକୁ ଭୁଲି ନାହାନ୍ତି।
ଏମାନେ ମିଶିକିରି ମୋତେ ମାଇଲେ।
ତୋ ସ୍ୱାମୀ କୋଉଥିରେ ମାରିଲା?
ଠେଙ୍ଗାରେ ମାଇଲେ।
ଠେଙ୍ଗାରେ କୋଉଠିକି ପିଟିଲା?
ଅଣ୍ଟାକୁ ମାଇଲେ।
ତାପରେ ସେ ହାତ?
ହାତ ନଣନ୍ଦ କଟୁରେ ହାଣିଦେଲା।
ଝିଲିଙ୍କ ଘଟଣାକୁ ନେଇ ଆମେ ପୋଲିସର ପ୍ରତିକ୍ରିୟା ନେବାକୁ ଯୋଗାଯୋଗ କରିଥିଲେ ସୁଦ୍ଧା ଏନେଇ କୌଣସି ପ୍ରତିକ୍ରିୟା ରଖିନି କଟକ ଗ୍ରାମାଞ୍ଚଳ ପୋଲିସ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।